ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗାଁରେ ଦୁଇ ଗୋଟି ବାଲ୍ୟ ବିବାହ ସମ୍ପର୍କେ ପ୍ରଭା ଚାଇଲ୍ଡ ଲାଇନ ଗଜପତିଙ୍କୁ ସୂଚନା ଆସିଥିଲା। ସୂଚନା ପାଇବା କ୍ଷଣି ପ୍ରଭା ଚାଇଲ୍ଡ ଲାଇନ୍ର ଏ ମୀନାକ୍ଷୀ କାଶୀନଗର ବ୍ଲକର ବାଲ୍ୟ ବିବାହ ନିଷେଧ ଅଧିକାରୀ ଶ୍ରୀମତୀ କନକଲତା ପୂଜାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଉକ୍ତ ଅଧିକାରିଣୀ ବାଲ୍ୟ ବିବାହକୁ ସ୍ଥଗିତ କରିବା ନିମନ୍ତେ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କୁ ନେଇ ଏକ ଦଳ ଗଠନ କରିଥିଲେ। ଉକ୍ତ ଦଳରେ ଶିଶୁ କଲ୍ୟାଣ ସମିତିର ସଦସ୍ୟ ଶ୍ରୀମତୀ ଅଳକା ସାହୁ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରର କେନ୍ଦ୍ର ପରିଚାଳକ ଭାଗ୍ୟଲକ୍ଷ୍ମୀ ନାୟକ, ମଧୁସ୍ମିତା ପାଢ଼ୀ, କାଶୀନଗର ଥାନାର ସବ୍ ଇନ୍ସପେକ୍ଟର ରତ୍ନନିଧି ପାତ୍ର ଓ ତାଙ୍କ ସହଯୋଗୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଶ୍ରୀ ଜୟପ୍ରକାଶ ବାଡ଼ତ୍ୟା, ଆକ୍ସନ୍ ଏଡ୍ର କର୍ମକର୍ତ୍ତା ଶ୍ରୀ ଆଲୋକ କୁମାର ପାଢ଼ୀ, ସୁପରଭାଇଜର ଶ୍ରୀମତୀ ରୀନା ବେହେରା ଓ ଗ୍ରାମବାସୀ ପ୍ରମୁଖ ଯୋଗଦେଇ ବିବାହକୁ ସ୍ଥଗିତ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହ ହେବାକୁ ଥିବା ଦୁଇ ଗୋଟି ବିବାହକୁ ଝିଅମାନଙ୍କର ଜନ୍ମ ପ୍ରମାଣପତ୍ର ଯାଞ୍ଚ କରି ଝିଅ ଦୁଇ ଜଣଙ୍କର ପିତାମାତାଙ୍କୁ ବୁଝାସୁଝା କରାଯାଇଥିଲା। ବାଲ୍ୟ ବିବାହର କୁପ୍ରଭାବ ଉପରେ ବିଶଦ ଭାବରେ ଆଲୋଚନା ମଧ୍ୟ କରାଯାଇଥିଲା। ସେମାନଙ୍କ ପିତାମାତାଙ୍କୁ ସେମାନଙ୍କ 18 ବର୍ଷ ସମ୍ପୂର୍ଣ୍ଣ ନ ହେବା ଯାଏ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶିଶୁ କଲ୍ୟାଣ ସମିତିରେ ଶ୍ରୀମତୀ ସାହୁ ଝିଅ ଦୁଇ ଜଣଙ୍କୁ ପ୍ରଭା ଚାଇଲ୍ଡ ଲାଇନ୍ ମାଧ୍ୟମରେ ସମିତି ସମ୍ମୁଖରେ ଆସନ୍ତା ମେ 24 ତାରିଖରେ ଉପସ୍ଥିତ ରହିବା ପାଇଁ ଝିଅମାନଙ୍କର ପିତାମାତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେମାନଙ୍କଠାରୁ ଝିଅମାନଙ୍କ ବୟସ 18 ବର୍ଷ ପୂର୍ତ୍ତି ନ ହେବା ପର୍ଯ୍ୟନ୍ତ ବିବାହ ନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ସମୟରେ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱର୍କ ଓଡିଶା।